ବହୁ ଚର୍ଚ୍ଚିତ ଆଙ୍କିତା ଭଣ୍ଡାରୀ ହତ୍ୟାକାଣ୍ଡକୁ ନେଇ ଆସିଲା ରାୟ। 2 ବର୍ଷ 8 ମାସ ପରେ କୋଟଦ୍ୱାର କୋର୍ଟ ଶୁଣାଇଲେ ରାୟ। ସମସ୍ତ ମାମଲାରେ ତିନି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ସମସ୍ତ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଲେଖାଏଁ ଜରିମାନା ଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। 97 ସାକ୍ଷୀ ଆଉ 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଥିଲା। ଏହି ହାଇ ପ୍ରୋଫାଇଲ୍ ମାମଲାରେ ଅନେକ ମୋଡ଼ ଆସିଥିଲା। ଏହି ରାୟକୁ ନେଇ ପୁରା ଦେଶର ନଜର ଥିଲା। ମାମଲାରେ ତିନି ମୁଖ୍ୟ ଅଭିଯୁକ୍ତ ଥିଲେ ପୁଲକିତ ଆର୍ଯ୍ୟ, ସୌରଭ ଭାସ୍କର ଓ ଅଙ୍କିତ ଗୁପ୍ତା। ପୁଲକିତ ଆର୍ଯ୍ୟ ବନ୍ତାରା ରିସୋର୍ଟର ମାଲିକ ଥିଲେ। ସେପ୍ଟେମ୍ବର 18, 2022ରେ ଅଙ୍କିତା ଏହି ରିସୋର୍ଟରୁ ରହସ୍ୟମୟ ଭାବେ ନିଖୋଜ ହୋଇଯାଇଥିଲେ। ଅଙ୍କିତା ଏହି ରିସୋର୍ଟରେ ରିସେପସନିଷ୍ଟ ଭାବେ କାମ କରୁଥିଲେ। ନିଖୋଜର 5 ଦିନ ପରେ ଋଷିକେଶ ନଦୀର ପାଖ ଚିଲ୍ଲା ନାଳରୁ ଅଙ୍କିତାଙ୍କ ମୃତଦେହ ମିଳିଥିଲା। ଏହି ଘଟଣାକୁ ନେଇ ପୁରା ଉତ୍ତରାଖଣ୍ଡରେ ଆକ୍ରୋଶ ସୃଷ୍ଟି ହୋଇଥିଲା। ପୁଲକିତ ଆର୍ଯ୍ୟ ଉପରେ ହତ୍ୟା, ସାକ୍ଷୀ ନଷ୍ଟ, ଅସଦାଚରଣ, ଅନୈତିକ ଦେହ ବେପାର ନିବାରଣ ଅଧିନିୟମ ଆଧାରରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଅନ୍ୟ ଦୁଇ ଅଭିଯୁକ୍ତ ସୌରଭ ଓ ଅଙ୍କିତଙ୍କ ଉପରେ ହତ୍ୟା ଓ ଅନୈତିକ କାମରେ ସହଯୋଗର ଆରୋପ ରହିଛି। ଏହି ମାମଲାର ଯାଞ୍ଚ ଲାଗି ଏସ୍ଆଇଟି ଗଠନ ହୋଇଥିଲା। ଏସ୍ଆଇଟି 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା, ଯେଉଁଥିରେ 97 ସାକ୍ଷୀଙ୍କ ନାଁ ଥିଲା ଆଉ 47 ସାକ୍ଷୀଙ୍କ ସାକ୍ଷ୍ୟ ନିଆଯାଇଥିଲା। ରିସୋର୍ଟରେ କାମ କରୁଥିବା ବେଳେ ଭିଆଇପି ଅତିଥିଙ୍କୁ ଏକ୍ସଟ୍ରା ସର୍ଭିସ ଦେବାକୁ ରିସୋର୍ଟ ମାଲିକ ପୁଲକିତ ଅଙ୍କିତାକୁ ବାଧ୍ୟ କରୁଥିଲେ। ଅଙ୍କିତା ଏହା କରିବାକୁ ମନା କରିଦେବା ପରେ ଆରମ୍ଭ ହୋଇଥିଲା ବିବାଦ। ଏହି ତିନି ଅଭିଯୁକ୍ତ ଅଙ୍କିତାଙ୍କୁ ଚିଲ୍ଲା ନଦୀରେ ଧକ୍କା ଦେଇ ହତ୍ୟା କରିଥିଲେ। ତିନି ଅଭିଯୁକ୍ତ ଜେଲରେ ଅଛନ୍ତି। ରାୟ ଆସିବା ପରେ ଅଙ୍କିତାଙ୍କ ବାପା ବୀରେନ୍ଦ୍ର ସିଂ ଭଣ୍ଡାରୀ ଅପିଲ କରିଥିଲେ କି ତାଙ୍କ ଝିଅର ହତ୍ୟାକାରୀକୁ ଫାଶୀ ମିଳୁ। ଭିଆଇପି ଅଜୟ କୁମାରଙ୍କୁ ସରକାର ରାଜନୀତିକ ସଂରକ୍ଷଣ ଦେଇଥିବାର ଆରୋପ ବି ଲଦିଥିଲେ। ଶେଷରେ 32 ମାସ ପରେ ରାୟ ଶୁଣାଇଲେ କୋର୍ଟ। ଏଡିଜେ ଜଷ୍ଟିସ୍ ରୀନା ନେଗି ଏହାର ରାୟ ଶୁଣାଇଛନ୍ତି। ତିନି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ।
आज जो वो अपराधी जेल में है, वो आप लोगों की वजह से है। ये लड़ाई।
मेरी समस्त उत्तराखंड की जनता से यही कहना चाहता हूँ कि इन तीनों अपराधियों द्वारा जिस तरह से 2 साल और 8 महीने, अभी 10 महीने हो चुके हैं और आज न्यायालय का अंतिम फैसला आना है। और वैसे में न्यायालय से मुझे पूरा विश्वास है कि इन तीनों को फांसी की सज़ा होनी होनी है।
इस केस में तीनों अभियुक्तगणों को आजीवन कारावास की सजा हो गई है। 302 में, 201 में इनको 5 वर्ष का कठोर कारावास और 302 में इनको 50,000 रुपये जुर्माना, 50,000 रुपये जुर्माना न देने के उसमें 1 वर्ष का अतिरिक्त कारावास की सज़ा है। 302 और 201 में भी तीनों को 5 वर्ष का कारावास, कठोर कारावास और 10,000 रुपये जुर्माना और 10,000 रुपये जुर्माना न देने की उसमें 2 माह का अतिरिक्त कारावास। पुलकित आर्य को सिर्फ एक 354 में, 354 क में 2 वर्ष का कठोर कारावास और 10,000 रुपये जुर्माना और जुर्माना न देने की दशा में 1 माह का साधारण कारावास। और बाकी तीनों अभियुक्तों को, पुलकित आर्य, अंकित गुप्ता और सौरभ भास्कर को 5(1) घ अनैतिक देह व्यापार अधिनियम में 5 वर्ष का कठोर कारावास और 2,000 रुपये का जुर्माना और जुर्माना न देने की दशा में 2 माह का अतिरिक्त कारावास की सजा इनको सुनाई गई है।
ଦୋଷୀ ସାବ୍ୟସ୍ତ ସହ କୋର୍ଟ ଦଣ୍ଡବିଧାନ ବି କରିଛନ୍ତି। ଆଉ କୋର୍ଟଙ୍କ ରାୟ ଆସିବା ପରେ ଆଶ୍ୱସ୍ତ ହୋଇଛନ୍ତି ଅଙ୍କିତାଙ୍କ ପରିବାର। 32 ମାସ ପରେ ତାଙ୍କୁ ନ୍ୟାୟ ମିଳିଲା ବୋଲି କହିଛନ୍ତି। ଅଭିଯୁକ୍ତଙ୍କୁ ଫାଶୀ ହେବା ଉଚିତ ଥିଲା ବୋଲି କହିଛନ୍ତି ପରିବାରବର୍ଗ।
उसमें उन्होंने यही कहा कि इनको कठोर आजीवन कारावास दिया जाता है इनके कृत्य के लिए। जो अभियोजन ने जो तैयारी की थी, बहुत ही अच्छी तैयारी की थी और जो भी एविडेंस इस अभियोजन की तरफ से हुई हैं, बड़ा पुख्ता एविडेंस हुई हैं। थोड़ा इंतजार करिए और मेरा मन और जो प्रोसिक्यूशन ने तैयारी की है, जो एविडेंस माननीय न्यायालय में आई हैं, उसका सार्थक ही परिणाम आएगा।
ଅଙ୍କିତା ହତ୍ୟାକାଣ୍ଡର ଆସିଲା ରାୟ।
ଅନୈତିକ କାମ କରିବାକୁ ବାଧ୍ୟ କରି 3 ଜହ୍ଲାଦ ଅଙ୍କିତାଙ୍କ ଜୀବନ ନେଇଯାଇଥିଲେ, ଯାହା କେବଳ ଉତ୍ତରାଖଣ୍ଡ ନୁହଁ, ପୁରା ଦେଶରେ ହଇଚଇ ଖେଳାଇ ଦେଇଥିଲା। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।